ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ବିଶେଷ କଥା ହେଉଛି, କୃଷକଙ୍କ ତାଲିକା ପ୍ରକାଶ ପାଇଛି। ଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିର ଟଙ୍କା ଆସିବ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବହୁତ ଚାଷୀ ଭାଇମାନେ ଲାଭାନ୍ୱିତ ହେଉଛନ୍ତି। ତେବେ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, କେବେ ଆସିବ 2000 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା କି ଯଦି ଜଣେ କୃଷକ ତାଙ୍କ ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରନ୍ତି, ସେସବୁ କ୍ଷେତ୍ରରେ ସେମାନଙ୍କୁ ଏହି କିସ୍ତି ମିଳିବ ନାହିଁ। ଯଦି କେହି କୃଷି ଜମିର ମାଲିକ, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ବର୍ତ୍ତମାନର ସାଂସଦ କିମ୍ବା ପୂର୍ବତନ ସାଂସଦ, ସେସବୁ ଲୋକମାନେ କୃଷକ ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର 10,000 ଟଙ୍କାର ସହାୟତା ଦେଉଥିଲେ। ଏବେ 4000 ଟଙ୍କା ବର୍ଷକୁ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ, ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା, ଏହି ଦୁଇଟି ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଯାହାକି ଆମ ଦେଶରେ ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲୁଛି, ଯାହା ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇବା। ଯଦି ଆମେ ପିଏମ୍ କିଷାନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ବିଷୟରେ କହିବା, ତେବେ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟ୍ରାନ୍ସଫର କରାଯାଉଛି। ଏଥିସହିତ 11ତମ କିସ୍ତି ରିଲିଜ୍ ପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ ଜାଣିବାକୁ ଚାହାନ୍ତି, ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ। ରିପୋର୍ଟ ଅନୁଯାୟୀ ଦ୍ୱାଦଶ କିସ୍ତିର ଟଙ୍କା ଅକ୍ଟୋବର ମାସରେ ଆସିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଅକ୍ଟୋବର ମାସରେ ପଇସା ଆସୁଛି ନା ପୁଣି ଡେଟ୍ ପରେ ଡେଟ୍ ଘୁଞ୍ଚାଯାଉଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।